ହାଇ ଫ୍ରେଣ୍ଡସ୍, ପୁଣି ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତମ। ଆଉ ଆପଣ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ଆଉ ଆଜି ମୁଇଁ ନ୍ୟୁ ଭିଡ଼ିଓଟିଏ ନେଇକିନା ଆସୁଛେଁ। ଆଉ ଆସନ୍ ଦେଖ୍ମା ଭିଡ଼ିଓ କାଣା ଅଛି ଯେ।
ଦେଖନ୍, ମୁଇଁ ଆଜି ଏଇଟା ଇ ପାଖରେ ଆଜି ଆମର୍ ଘରେ ଇଟା ବାହାରେ ମୁଇଁ ରାନ୍ଧୁଛେଁ, କେଁ ଯେ କି ଇଟା ଆମର୍ ଗ୍ୟାସ୍ ସରିଗଲା, ସେ ଯୋଗୁଁ ଇଟା ବାହାରେ ରାନ୍ଧୁଛେଁ। ଆଉ ବୋଧେ ଭାତ ବି ହେଇଯିବା ନା। ଆଉ ଦେଖିପାରୁଥିବେ ଆପଣମାନେ, ଜୁଏ ବି ନି ଜଲବାର୍। ଆଉ ଦେଖନ୍, ଆପଣମାନେ ଦେଖିପାରୁଥିବେ, ଇ ଭାତ ରାନ୍ଧବାଟା ବି ହେଇଯିବା ନା ବୋଧେ। ନ ବହୁତ ହି ଏଇଟା ପାଣି ଟିକେ ଦେବାକେ ପଡ଼ବା, ନେଇ ତ ଭଲ୍ ନାଇଁ ହୁଏ ନା ଭାତ ଆଉ ନେଇ ଦେଲେ। ଦେଖନ୍, ଆଉ ଏଇ ଚୁଲିରେ ହେଲା କାଠ ନେଇ ନା, ସେ ଯୋଗୁଁ ଏଇଟା ଜୁଏ ନେଇ ଧରବାର୍ ନା। ଆଉ ଟିକେ କାଠ ବି ମେଡ଼ାବାକେ ପଡ଼ବା। ଆଉ ଦେଖନ୍ ଆପଣମାନେ, ଏବେ ମଧ୍ୟ ଏବେ କାଠ ଜଲିଗଲା। ଏବେ ଏଇଟା ନେଇ ଜଲୁଥି ନା, ତ ଏବେ ଆଉ ଟିକେ ଛୋଟ ଛୋଟ କାଟ ଦେଲା କି ଏଇଟା ଜଲିଗଲା ଏବେ। ଆଉ ଏଇଟା ଭାତ ବି ହେଇଗଲା ନା। ଏବେ ଏଇଟାକେ ଛିଁଲେ ଏଇଟା ହେଲା ଭାତ ଏନ୍ତା ବିଲି ଯାଉଛେ, ହେଇଯିବା ନା। ଆଉ ଦେଖୁନ୍, ମୁଇଁ ଆଜି ଚୁଲ୍ରେ ରାନ୍ଧୁଛେଁ ଆଉ ପୁରା ହାଲତ ଖରାପ, ଯେନ୍ତା କି ଏଇଟା କାଠ ବି ନେଇ ଜଲବାର୍ ଭଲସେ। ତ ଫୁକଲେ ଏଇଟା ବେଶୀ ଧୂଆଁ ବାହାରିକିନା ପୁରା ଆଖି ଜଲି ଯାଉଛେ। ଆଉ ଏଇଟା ମୁଇଁ ମୋର୍ ହାତ ବି ଗୋଟେ ଆଙ୍ଗୁଠି ପୋଡ଼ି ଯାଇଛେ, ପୁରା ବହୁତ କଷ୍ଟ ଲାଗୁଛେ। ଆଉ ଏଇଟା ଏଇ କାମ ତ ଯାହେଲେ ବି କରବାକେ ପଡ଼ବା ନା, କେଁ ଯେ କି ଏଇଟା ନିଜର କର୍ତ୍ତବ୍ୟ, ଆଉ ନେଇ କଲେ ହେବା କେଁ? କିଏ କରିଦେବା ନେଇ କଲେ? ସେ ଯୋଗୁଁ ଏଇଟା କରବାକେ ପଡ଼ୁଛେ। ଆଉ ଚଲବା, କିଛି ନାଇଁ, ହେତ୍କି ବି ପ୍ରୋବ୍ଲେମ୍ ନାଇଁ ହେବାର୍। ଦେଖ, ଏଇଟା ମୁଇଁ ବାହାରେ ରାନ୍ଧବାଟା ବୋଲିକିନା ଆଜି ଟିକେ ଜଲ୍ଦି ରାନ୍ଧିଗଲି। ଆଉ ଏଇଟା ମୋର୍ ନାନା ହେଲା ଏଇଟା ସେ କାନ୍ଦୁଲି କାଣା ଯେ ଏଇଟା ବସେଇ ଦେଇଥିଲେ ନା। ଆଉ ଦେଖୁନ୍ ଆପଣମାନେ, ଏଇଟା ଆମେ ଏବେ ହେଇଗଲା ନା। ଏଇଟା ଆମର୍ ଫାଷ୍ଟ ଏଇଟା କଣ, ତାପରେ ଭାତ ଏଇଟା ରାନ୍ଧାଗଲା। ଆଉ ଏଇଟା କିଏ କିଏ ଖାଇଛ, ଏଇଟା କମେଣ୍ଟ କରବ ସବୁ ଲୋକ। ଆଉ ଏବେ ମୁଇଁ ବାହାରେ ଆଉ ଗୋଟେ ଜିନିଷ ରଖିଛେ, ଆମକେ ସେଟା ବି ରାନ୍ଧବାକେ ପଡ଼ବା। ଆଉ ଦେଖନ୍, ହେଟା କାଣା ଯେ ମୁଇଁ ଆପଣମାନକେ ଦେଖଉଛେଁ। ଆଉ ଦେଖୁନ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛି କାଣା ଡାଲ୍ ଅଛି। ଆଉ ଏଇଟାକେ ଇ ଡାଲ୍କେ କହେସୁଁ ଆମର୍ ଆଡ଼େ ଏଇଟାକେ ଚେଞ୍ଜ ଡାଲ୍ ବୋଲିକିନା। ଆଉ ଇଟାକେ ରାନ୍ଧିଲେ ଯେ ମଜା ଲାଗ୍ସି ନାଇଁ କେଁ, ଆପଣମାନେ ଭାବି ନି ପାରବେ। ଆପଣମାନେ ଦିନେ ଖାଇକିନା ଦେଖନ୍, ତାପରେ କହେବେ। ଆମର୍ ଆଡ଼େ ଏଇଟା ବେଶୀ ଫେମସ୍ ଅଛି। ତ ଆମେ ବି ଏଇଟା ରାନ୍ଧମୁ ବୋଲିକିନା ଏଇଟା ମୁଇଁ ବାଛବାର୍ ଅଛି। ଏଇଟା ବାଛବାକେ ଷ୍ଟାର୍ଟ କଲିନ। ଆଉ ବେଶୀ ଇଭିନିଂ ବି ହେଇଗଲା ନା। ଏବେ ଏଇଟାକେ ଧୋଇକିନା ଶୁଖାଲି, ତ ଏଇଟା ଆମେ ଏବେ ଏଇଟା ରାନ୍ଧମୁ। ତ ଟିକେ ଜଲ୍ଦି ଟିକେ ମୋକେ ଏଇଟା କରବାକେ ପଡୁଛେ। ଆଉ।
ଆଉ ଏଇଟା ଆମର୍ ଘରେ ଡାଲ୍କେ ବେଶୀ ପସନ୍ଦ କରସନ୍ ଆଉ ମୁକେ ବି ବେଶୀ ଖାଇବାକେ ଏଇଟା ଭଲ୍ ଲାଗ୍ସି, ସେ ଯୋଗୁଁ ମୁଇଁ ବେଶୀ ଖାଇସି ଏଇଟା। ତ ଟିକେ ଭଲସେ ଟିକେ ରାନ୍ଧବାକେ ପଡ଼ବା। ଆଉ ଦେଖନ୍, ଏଇଟା ଆମେ ଏବେ ଚେଞ୍ଜ ଡାଲବା ଆସିଛୁ ଆଉ ଏଇମାନେ ବି ମକେ ହେଲ୍ପ କରବା ଲାଗି ଏଇଟା ଆସିଛନ୍। ଆଉ ତମକେ ଚେଞ୍ଜ ଡାଲା ଖାଇବା ଲାଗି କେନ୍ତା ଲାଗ୍ସି?
ମୋକେ ତ ଖୁବ୍ ଭଲ୍ ଲାଗ୍ସି, ମୁଇଁ ଖୁବ୍ ଖେସି ନା ଚେନ୍ଟା।
କେତେ ଖାଇସ?
ଖୁବ୍ ନା, ପେଜ୍ ସଙ୍ଗେ ହେଲେ ତ ଆର୍ ବଢ଼ିଆ ଲାଗ୍ବା, ପଖାଲ ସଙ୍ଗେ।
ହେନ୍ତା କେ? ଦେଖ, ଏଇଟା ବେଶୀ ଅଛେ ଏଇଟା, ତ ଆମେ ଏବେ ଏଇଟାକେ ଟିକେ ଏନ୍ତା ରାନ୍ଧମୁ ଆଉ ରଖିଥିମୁ ଆଉ ସକାଲେ ରାନ୍ଧମୁ, କେଁ ଯେ କି ଆମର୍ ଲୋକ୍ ବି ନି ନା ଚାରି ଜଣ କେତା, ତ ସେ ଯୋଗୁଁ ଏତ୍କି ଖାଇ ନି ପାରନ୍ କିଏ ବି, ସେ ଯୋଗୁଁ ସକାଲେ ଏଇଟା ରାନ୍ଧମା ଅଧା। ଆଉ
କଦଳୀ ଗଛ ଗୋଟେ ଜଗାତୁ।
କଦଳୀ ଗଛ ଗୋଟେ ରୋପମୁ। କଦଳୀ ରୋପୁଣି କା କଦଳୀ ଗଛ କେତେ?
କଦଳୀ ଗଛ ତ ନି ନା।
ଚାରା କଲି।
ମସ ବୁଡ଼ି ଗଲା। କାର କାର ହାତେ ମିଲତା?
ଚାରା ମିଲସି ନା।
ଗୋଟେ କାନଲେ ତ ହେବା ନା, ଗୋଟେ ମାର ପେଟ।
ନାଇଁ ନା, ପୁରା ଘର ଗୁଲାକେ ତ ରୋପବା, ହେ ଗୁଲାକେ ତ।
ଏ ଗୁଲାକେ ତ ରୋପି ଦେବା।
ଗିଲି ଆଇଲେ ତ କଦଳୀ ଚାରା ମିଲବା ନା ନର୍ସରୀ ମନ୍ତି।
ଆଇ ଫୁଲ ବସେ ଯା ମୁଟେ ନେ।
ଆନ୍ତି ତ କନ୍ଦା।
ଏଲା ବି ନେଇ ନା।
ହଁ, ଟିକେ ଜଣେ ସଜି ସିନା।
ଭୋଜି ଯିବ।
12 ତାରିଖ।
ଆଉ ଦେଖନ୍, ଏଇଟା କେନ୍ତା ମିଠା ଲାଗୁଛି। ଏଇଟା ଘରେ ଏଇଟା ଆମର୍ ନେ ଅଛି, ଆମର୍ ବାରି ନେ। ଆଉ ଚାଲ, ଆପଣମାନକେ ଦେଖେଇ ନେବି ସେ ଗଛଟା ଆଉ କେତେ ଅଛି ଏଇଟା ବୋଲିକିନା। ଚଲ ଦେଖମା କମଲା ଗଛ କିନ ଅଛେ ଯେ। ଆଉ ଦେଖନ୍, ଏଇଟା ଆମର୍ ବାରି ଏ, ଆଉ ସେଇଟା ବି ଏ ପାଖେ ଅଛି। ଆଉ ଦେଖ, ଏଇଟା ହେଲା କମଲା ଗଛ। ଆଉ ଇନ ନେଇ ନା, ଛୋଟ ଛୋଟ ହେଇଛେ, ବଡ଼ଟା ବି ନେଇ ନା।